ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବହୁତ ଭଲ ଦିନ। ଗୁରୁ ପୂର୍ଣ୍ଣିମାରେ କେମିତି ଭାବରେ ଆପଣ ଗୁରୁଙ୍କୁ ପୂଜା କରିବେ, କ'ଣ କରିବେ ଗୁରୁ ପୂର୍ଣ୍ଣିମାରେ, ଯେଉଁଥିରେ କି ଗୁରୁଙ୍କର ଗୁରୁ ଜୀବନରେ ନିହାତି ଜରୁରୀ, ତ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଜୁଲାଇ ମାସ 2023 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 1:17 ପର୍ଯ୍ୟନ୍ତ, ତାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ପ୍ରତିପଦ। ମୂଳା ନକ୍ଷତ୍ରରେ ଦିନ 11ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ସକାଳ 7ଟାରୁ 8ଟା 33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 9ଟାରୁ 10ଟା 31 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 1:17 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ଅଛି। ଏହାପରେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ପୂର୍ଣ୍ଣିମା। ଏଇ ଯେଉଁ ପୂର୍ଣ୍ଣିମା ହେଉଛି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଆଜି ଦିନ ରହିଲା, ଦିନ ସାରା ଦିନ ରହିବ ପୂର୍ଣ୍ଣିମା ଏବଂ ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ ରହିଛି। ଆପଣ ଦିନର ଯେଉଁ ପୂର୍ଣ୍ଣିମା ରହିଲା, ଯେହେତୁ ରାତ୍ରକୁ ଆଉ ରହୁନି, ଆମେ ଚନ୍ଦ୍ରମାଙ୍କୁ ପ୍ରତିପଦାର ଚନ୍ଦ୍ରମାଙ୍କୁ ଦେଖିବା, ପୂର୍ଣ୍ଣ ଚନ୍ଦ୍ର ପାଇବାନି। ଦିନରେ ଯେଉଁ ଚନ୍ଦ୍ରମା ରହିଲେ ପୂର୍ଣ୍ଣିମାର ଯେଉଁ ଆପଣ ଯେଉଁମାନେ ପୁରା ଏଇ ଶୁକ୍ଳପକ୍ଷର ବ୍ରତ ମୁଁ କହିଥିଲି, ଯେଉଁମାନେ କରୁଥିବେ, ତ ଏଇ ପୂର୍ଣ୍ଣିମାରେ କ'ଣ କରନ୍ତୁ, ଯଦି ଆପଣ ବ୍ରତ ରଖିଛନ୍ତି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆଜିର ଦିନରେ ମାତୃସ୍ଥାନୀୟ ବ୍ୟକ୍ତି, ମା ବା ଅସହାୟ ନାରୀଙ୍କୁ କେବଳ କ୍ଷୀର ଜାତୀୟ ଦ୍ରବ୍ୟ ଆଜି ଦେବେ। ଆଜି ପୂର୍ଣ୍ଣିମାରେ ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ, ଯେଉଁ ପିଲାମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ଯେଉଁମାନଙ୍କର ଚନ୍ଦ୍ର ଷଷ୍ଠାଧିପତି, ଅଷ୍ଟମାଧିପତି, ବ୍ୟୟାଧିପତି, ସିଂହ ଲଗ୍ନ, କୁମ୍ଭ ଲଗ୍ନ, ଧନୁ ଲଗ୍ନ ଯେଉଁମାନଙ୍କର ବିଶେଷ ଭାବରେ ଅଛି ସେମାନେ, ଏବଂ ଏହାର ଚନ୍ଦ୍ରଙ୍କର ଦଶା ମଧ୍ୟ ଚାଲିଛି, କିମ୍ବା ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ଅଛି, ଚନ୍ଦ୍ର ସେ ଘରେ ସମ୍ପୂର୍ଣ୍ଣ ଭାବରେ ନୀଚ, ତେଣୁ ସେମାନେ ଆଜି ପୂର୍ଣ୍ଣିମାର ଏ କ୍ରିୟାକୁ କରନ୍ତୁ। କ'ଣ କରିବେ? କ୍ଷୀର ଜାତୀୟ ଦ୍ରବ୍ୟ ଆପଣ କୌଣସି ଅସହାୟ ନାରୀଙ୍କୁ ଦିଅନ୍ତୁ। ଯଦି ଧଳା ମିଠା ଯେଉଁଟାକି କ୍ଷୀରରେ ତିଆରି ହେଇଥିବ, ସେଟା ବି ଆବଶ୍ୟକ ଥିବା ନାରୀଙ୍କୁ ଦେବା ଦ୍ୱାରା ଇଏ ବହୁତ ଶୁଭ ହୋଇଥାଏ। ଏବଂ ତା ସହିତ ଆପଣ କ'ଣ କରିବେ, କିଛି କଞ୍ଚା କ୍ଷୀର ଆଣିବେ, ସେଥିରେ ସାମାନ୍ୟ କିଛି ଟିକେ କେଶର ପକାଇଦେବେ ଏବଂ ସେଥିରେ କ'ଣ କରିବେ, ସାମାନ୍ୟ ଗଙ୍ଗା ଜଳ ପକାଇବେ, ଆଖୁ ରସ ପକାଇବେ, ଯେଉଁଟାକି ରହିଲା ଚନ୍ଦନ ପତ୍ର, ଶମି ପତ୍ର, ବେଲପତ୍ର, ଏ ସମସ୍ତକୁ ତା ଭିତରେ ଆପଣ ରଖିବେ। ରଖିକି ଏହାକୁ ଆପଣ ଧରିବେ, ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ପଞ୍ଚାକ୍ଷରୀ ଆପଣ ପାଠ କରିବେ। ପାଠ କରି ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀ ସ୍ଥାନରୁ ଏହାକୁ ନେଇ ଆପଣ ଯେମିତି ପ୍ରସାଦ ଗ୍ରହଣ କରନ୍ତି ସେମିତି ଆପଣ ପାଇବେ। ଦେଖିବେ ବହୁତ ଶୁଭ ହେବ। ଏ କ୍ରିୟାକୁ କରିବା ସହିତ ଆପଣ ଆଜି ଦାନ ମଧ୍ୟ କରନ୍ତୁ। ନାରୀମାନଙ୍କୁ ଦାନ କରିବେ, ଆଉ କାହାକୁ ନୁହେଁ। କେଉଁ ନାରୀମାନଙ୍କୁ? ଯେଉଁମାନଙ୍କର ନିଡି, ଯେଉଁମାନେ ଆକ୍ଚୁଆଲି ପ୍ରାପ୍ୟ ପାଇବା। ଆମ ଚିହ୍ନା ଜଣାରେ କରିବାର ନାହିଁ, ଅଜଣା ଅଚିହ୍ନାକୁ। ୟୁନିଭର୍ସକୁ ଯାହା ଦେବା ନା, ତା ରିଟର୍ଣ୍ଣ ସେ ଆମକୁ ବହୁତ ଫେରେଇବ। ଜମା ସେଟା ନେଇକି ନିଜ ବ୍ୟକ୍ତି, ଆମେ ଅଚିହ୍ନା ବ୍ୟକ୍ତି ଯେଉଁମାନଙ୍କୁ ନିଡି ଅଛି ସେମାନଙ୍କୁ ଦିଅନ୍ତୁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କର ବହୁତ ବିବ୍ରତ ଚିନ୍ତା ଭିତରେ ରହିବେ। କିଛି ଗୋଟେ ବାଟ ବାହାର କରିବେ ଏ କଷ୍ଟରୁ ବାହାରିବା ପାଇଁ। ମାନସିକ କଷ୍ଟ, ଶାରୀରିକ କଷ୍ଟ, ଆର୍ଥିକ କଷ୍ଟ, ପାରିବାରିକ କଷ୍ଟ, ବିଭିନ୍ନ ପ୍ରକାର ଅଫିସର କଷ୍ଟ। ମାନେ ତାମାନେ ନୁହେଁ କି ଜଣଙ୍କୁ ସବୁ କଷ୍ଟ, ଯାହାର ଯେଉଁ ପାର୍ଟଟା କଷ୍ଟ ଥିବ, ସମସ୍ତଙ୍କ ଜଣଙ୍କ ପାଇଁ ଯେ ଏ ସବୁ କଷ୍ଟ ତାହା ନୁହେଁ। କେଉଁମାନଙ୍କର ପରିବାର କଷ୍ଟ ଥିବ, କେଉଁମାନଙ୍କର ଅଫିସର କଷ୍ଟ ଥିବ, ଏମିତି ଏସବୁ କଷ୍ଟ ଆପଣଙ୍କୁ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ବିଭିନ୍ନ ପ୍ରକାରର ଟେନସନ୍ ରହିବ, ଧାଁ ଦୌଡ଼ ବହୁତ କରିବେ, ବହୁତ ପରିଶ୍ରମ କରିବେ, ରେଜଲ୍ଟ ସେ ଅନୁସାରେ ମିଳିବ ନାହିଁ, ଗାଡ଼ି ଖରାପ ହେବ, ଦେହ ଖରାପ ହେବ, କେହି ବ୍ୟକ୍ତି ଆଜି ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଏଭଳି ସବୁ ସମସ୍ୟା ଆଜି ଆପଣଙ୍କର ଦେଖାଦେବ। ମନ ଆପଣଙ୍କର ଶାନ୍ତ ରହିବ, ମନ ଆଜି ଆପଣଙ୍କର ଖୁସି ମଧ୍ୟ ରହିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ବ୍ୟସ୍ତତା ଏବଂ ବହୁତ ବ୍ୟସ୍ତତା, ବିବ୍ରତ ଏମିତି ଆପଣଙ୍କ ମନ ଭିତରେ ରହିବ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଲାଇଫରେ ଗୋଟେ ନୂତନ ସୂର୍ଯ୍ୟୋଦୟକୁ ଆପଣ ଦେଖିବେ। ସନ୍ଧ୍ୟା ସମୟରେ ଆପଣ ଭଜନ କୀର୍ତ୍ତନ, ଭଗବାନଙ୍କର ଆଳତି, ଘରେ ବସି ପୂଜାପାଠ କରିବାରେ ମନ ବେଶୀ ଲାଗି ରହିବ ଆପଣଙ୍କର। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍କୁ ଜଗି ରଖି ଚଳିବେ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ବିଜନେସକୁ ନେଇ ଚିନ୍ତା ବଢ଼ିବ। ବିଜନେସକୁ ନେଇ ତ ସାମାନ୍ୟ କିଛି ଚିନ୍ତା ରହିବ। ଭାଇଙ୍କର କୌଣସି କାର୍ଯ୍ୟ ହେଲା ବା ଆପଣଙ୍କର କଲିଗ, ଆପଣଙ୍କର ଷ୍ଟାଫ୍, ଏମାନଙ୍କୁ ନେଇ ମନ ଭିତରେ କିଛି ଚିନ୍ତା ବଢ଼ିବ, ବିଜନେସକୁ ନେଇ ମଧ୍ୟ ବଢ଼ିବ। କିନ୍ତୁ ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ମଡ଼େଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧୀରେ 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 ଡିଷ୍ଟର୍ବ ହେବା ଆରମ୍ଭ ହେବେ। ମାନେ ଆପଣଙ୍କୁ କିଛି କଥା ଭଲ ଲାଗିବନି, ପାଠ ପଢ଼ିବାକୁ ପିଲାଙ୍କର ଇଚ୍ଛା ହେବନି, ଯେଉଁଟା କରିବାର ନାହିଁ ସେଟାକୁ କରିବେ, ଯେଉଁଟା କରିବା କଥା ସେଟା କରିବେ ନାହିଁ। ସେଟା ପାଠପଢ଼ା ହଉ, ଆପଣଙ୍କର କର୍ମ ହଉ, ଘରର ଦାୟିତ୍ୱ ହଉ, କିଛି ଗୋଟେ। ବିଶେଷ ଭାବରେ ଝିଅମାନେ ଆଜି ମଧ୍ୟାହ୍ନ ପରେ ଏକାକୀ କୁଆଡ଼େ ଯିବନି, କାହାକୁ ସାକ୍ଷାତ ଦେଖା କରିବା, କାହାକୁ କିଛି କଥା କହିବା, ଝିଅମାନେ ବିଶେଷ ଭାବରେ ଟିକେ ଜଗି ରଖି ଚଳିବେ ସେକେଣ୍ଡ ହାଫ୍ ପରଟା। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, କେହି ବ୍ଲେମ୍ କରିପାରନ୍ତି, ହଇରାଣ କରିଦେଇପାରନ୍ତି, କୌଣସି ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ମନ ଭିତରେ ଦ୍ୱନ୍ଦ୍ୱ ଆପଣଙ୍କର ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟର କଷ୍ଟ ରହିବ। ବହୁତ ବିଜି ରହିବେ, ଖାଦ୍ୟ ଖାଇପାରିବେନି, ଦେହ ଖରାପ ହେବ। ବହୁତ ଖାଇଦେବେ, ଦେହ ଖରାପ ହେବ। ବାଲାନ୍ସ ରଖିବେ ଖାଦ୍ୟରେ, କିନ୍ତୁ ଖାଦ୍ୟକୁ ନେଇ କିଛି ଗୋଟେ ଝଗଡ଼ା, ସମସ୍ୟା, ଟେନସନ୍ ଏସବୁ ଦେଖା ଦେଇପାରେ। କୌଣସି ଏକ ଦ୍ରବ୍ୟ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ରଖନ୍ତୁ। ଅର୍ଥ କିଛି ଖର୍ଚ୍ଚ ହେବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଲୋନ୍ କରିଥିବାର କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଗୋଟେ ମନୋମାଳିନ୍ୟ ବା ବୁଝାମଣାର ଅଭାବ ଦେଖାଦେଇପାରେ, ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ, ନହେଲେ ଆପଣଙ୍କୁ କଷ୍ଟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ରୁ ବହୁତ ଧନ ଆସିବ। ଫାର୍ଷ୍ଟ ହାଫ୍ରେ ଯେଉଁ କଷ୍ଟ ଥିଲା, ସେକେଣ୍ଡ ହାଫ୍ରେ ଧୀରେ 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 ତା'ର ପରିବର୍ତ୍ତନ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଜଗିବେ, ନହେଲେ କିଛି ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଆସିବ, ବିଜନେସ୍ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ତାହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣ ବହୁତ ଖୁସିରେ ରହିବେ। ବହୁତ କିଛି ଜିନିଷକୁ ଆଜି ଆପଣ ପ୍ଲାନିଂ କରିଥିବେ, ଯାହାକୁ ନେଇ ଆଜି ପ୍ଲାନିଂ କରିଥିବେ ସେ ହିଁ ଆଜି ଆପଣଙ୍କୁ ଧୋକା ଦେବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଖୁସି ରହିବେ। ଆଜି ବିଲକୁଲ ମରିଚିକା ପଛରେ ଧାଆନ୍ତୁ ନାହିଁ, ସତ୍ୟତା ପ୍ରାକ୍ଟିକାଲ ହେଇଯାଆନ୍ତୁ, ଆପଣଙ୍କୁ କଷ୍ଟ ହେବନି। ଯେତେ ଆଜି ପ୍ରାକ୍ଟିକାଲ ହେବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ବିଜନେସରେ କିଛି ଲସ୍ ରହିଛି, ଶିକ୍ଷା ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି, କୌଣସି ବ୍ୟକ୍ତି ଆପଣଙ୍କର ମନ ବୁଝିପାରିବେ ନାହିଁ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ ଖୁସି ଭିତରେ ରହିବେ। ଭ୍ରମଣ ଜଗତ ବହୁତ ରହିଛି, କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। କୌଣସି ଲିଗାଲ ସମସ୍ୟାର କଷ୍ଟ ଥିଲା, ସେଥିରୁ ଆଜି ଆପଣଙ୍କୁ ଫ୍ରି ହେଇଯିବେ ବା ଆପଣଙ୍କ ସପକ୍ଷରେ ହିଁ ବହୁତ କିଛି ଘଟଣା ଘଟିବ। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସ୍ଥାନ ପରିବର୍ତ୍ତନ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଗାଡ଼ି ନେଇପାରନ୍ତି। ଟ୍ରାନ୍ସପୋର୍ଟର ବିଜନେସ୍ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆଜି ମାଙ୍କ ସହିତ ବହୁତ ଇମୋସନାଲ ଆଟାଚ୍ ରହିବେ। ମା ସହିତ ତ ଏମିତି ଇମୋସନାଲ ଆଟାଚ୍, ଆଜି ଟିକେ ବେଶୀ ମାଙ୍କୁ ନେଇ ଚିନ୍ତା ବଢ଼ିପାରେ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଦରକାର ଥିଲା, ସେଇଟା ବି ଆଜି ମିଳିଯିବ। ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍ ଆପଣଙ୍କର ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିଯିବ। ଧନ ଆସିବ, ମନ ଖୁସି ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା ଭଲ ଅଛି। ସନ୍ତାନଙ୍କ ଠାରୁ ବହୁତ ଖୁସି ମିଳିବ। ମିଟିଂ ବହୁତ ଭଲ ହେବ, ଅପରଚ୍ୟୁନିଟି ଆସିବ। ମ୍ୟୁଜିକ୍ ବେଶୀ ଶୁଣିବେ, ମୁଭି ଯାଇପାରନ୍ତି, ମଲ୍ ଯିବେ, ଭଲ ହୋଟେଲରେ ଖାଇବା ପିଇବା। ନିଜ ନିଜର ଲାଇଫଷ୍ଟାଇଲ୍ ଯେମିତି ଅଛି, ନିଜ ଭିତରେ ଖୁସିକୁ ବହୁତ ମନେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଫୋନ୍ରେ ବହୁତ କାର୍ଯ୍ୟ କରିନେବେ, ବହୁତ ବିଜି ବି ରହିବେ, ଫୋନ୍ରେ କାର୍ଯ୍ୟ ମଧ୍ୟ କରିନେବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ସପିଂ ଆଜି ବହୁତ ଅଛି, ଘରର ସପିଂ ଅଛି। ଭାଇ ଭଉଣୀଙ୍କ ସହିତ ସମୟ ମଧ୍ୟ ବହୁତ ସୁନ୍ଦର ଭାବରେ କାଟିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ମଧ୍ୟ ରହିବ। ପରିବର୍ତ୍ତନ ଆଜି ବହୁତ କିଛି ଆପଣ ଦେଖିବେ, ପରିବର୍ତ୍ତନକୁ ସାମ୍ନା ମଧ୍ୟ କରିବେ। ସେକେଣ୍ଡ ହାଫ୍ରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ଥାଉ କି ନଥାଉ ଯିବାକୁ ପଡ଼ିବ। ଯାତ୍ରା ମଧ୍ୟ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଟ୍ରାଭେଲ୍ସ ବିଜନେସ୍ ଯଦି ଅଛି, ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଛନ୍ତି, ଫରେନ୍ରେ ଆପଣଙ୍କର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଦିନ ସେକେଣ୍ଡ ହାଫ୍ ବହୁତ କିଛି ଅପରଚ୍ୟୁନିଟି ନେଇ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ବହୁତ ଉନ୍ନତି। ସେକେଣ୍ଡ ହାଫ୍ରେ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ କିଛି ଖାଦ୍ୟର କଷ୍ଟ ରହିଛି। ଗଳାରେ ସମସ୍ୟା ଦେଖାଦେଇପାରେ। କୌଣସି ଏକ ଜିନିଷକୁ ଆପଣଙ୍କର କିଏ ଲୁଚେଇକି ନେଇପାରନ୍ତି। ଆପଣଙ୍କର କଳା କ୍ଷେତ୍ରରେ ଆପଣ କୌଣସି ଜିନିଷକୁ କପି କେହି କରି ନେଇପାରନ୍ତି, ତାକୁ ନେଇ ଆପଣଙ୍କ ଭିତରେ ଟେନସନ୍ ବଢ଼ିବ। ଖାଦ୍ୟର ସମସ୍ୟା, ଗଳାରେ କିଛି ସମସ୍ୟା, ବାଣୀ ପ୍ରଭାବିତ ରହିବ। ଆଜି ନୀରବତା ରକ୍ଷା କରିବା ବହୁତ ଭଲ। ତା ମାନେ ନୁହେଁ କି ଆପଣ ପୁରା ଅନ୍ୟାୟକୁ ଦେଖିକି ନୀରବ ରହିବେ, ସେଇଟା ନାହିଁ। ଆପଣଙ୍କ ଆଡ଼ୁ ଆପଣ ଚୁପ୍ ରହିବେ। କୌଣସି ଅନ୍ୟାୟ ବିରୁଦ୍ଧରେ ଆଜି ଆପଣ ଯାଇପାରିବେ। ଅନ୍ୟାୟ ବିରୁଦ୍ଧରେ ତ ଯିବେ ନିଶ୍ଚୟ, କିନ୍ତୁ କୌଣସି କଥା ଯେଉଁଟାକି ଆକ୍ଚୁଆଲି ଗୁପ୍ତ ରଖିବା କଥା, ସେ କୌଣସି କଥା, ନିଜ କଥା ହଉ ବା କାହା କଥା, ଆଜି ପ୍ରକାଶ କରିବେନି କୌଣସି ଜାଗାରେ। କୌଣସି ବାହାର ଜାଗାରୁ ଆୱାର୍ଡ଼ କିଛି ପାଇପାରନ୍ତି। ବାହାର ଷ୍ଟେଟ୍, ବାହାର କଣ୍ଟ୍ରି, ଏସବୁଥିରୁ ଆପଣଙ୍କୁ କିଛି ଆୱାର୍ଡ଼ ମିଳିପାରେ। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ପୂଜା ପାଠ, ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ଆଗ୍ରହ ବହୁତ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କ ମନ ଭିତରେ ଜିଦ୍ଦି ବହୁତ ବଢ଼ିବ, ରିଭେଞ୍ଜ ମୁଡ୍ ବେଶୀ ଆସିବ, ବହୁତ କଥା ଭାବିବେ, ଚିଡ଼ଚିଡ଼ା ଭାବ ବହୁତ ରହିବ। ନିଜର ପ୍ରକୃତରେ କେଉଁ କାର୍ଯ୍ୟ କେଉଁଟାକୁ ଫୋକସ୍ କରିବା କଥା, ସେଥିରେ ଆପଣଙ୍କର ମନ ଏତେ ରହିବ ନାହିଁ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ସେକେଣ୍ଡ ହାଫ୍ରେ ବାଣୀ ବହୁତ କଡ଼ା ରହିବ ଏବଂ ଅପ୍ରିୟ ସତ୍ୟ କହି ଅପ୍ରିୟ ହେଇପାରନ୍ତି। ଖାଦ୍ୟର କଷ୍ଟ, ଶାରୀରିକ କଷ୍ଟ ଏବଂ ତା ସହିତ ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ଆପଣ ବହୁତ ଚାହିଁଥିବେ, ତାଙ୍କ ସହିତ କିଛି ଗୋଟେ ଟାଇମ୍ ନେବା ପାଇଁ ବା ତାଙ୍କ ସହିତ କିଛି ଗୋଟେ ସେୟାର କରିବା ପାଇଁ, କୌଣସି ଗୋଟେ କମିଟମେଣ୍ଟର ଫେଲ୍ ହେଇଯିବ। ତାକୁ ନେଇ ମନରେ ବହୁତ ଦ୍ୱନ୍ଦ୍ୱ, ସନ୍ଦେହ, କଷ୍ଟ ବଢ଼ିବ। କୁଟୁମ୍ବ ପରିବାରକୁ ନେଇ ବ୍ୟସ୍ତ ମଧ୍ୟ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କର ବହୁତ ଖର୍ଚ୍ଚ ରହିଛି, ଚିନ୍ତା ଭିତରେ ରହିବେ, ଧାଁ ଦୌଡ଼ ବହୁତ ଅଛି, ପରିଶ୍ରମ ବହୁତ ଅଧିକ ରହିଛି। ଖାଦ୍ୟପେୟ ଠିକ୍ ଭାବରେ ନେଇପାରିବେ ନାହିଁ, ସ୍ୱାସ୍ଥ୍ୟକୁ ମଧ୍ୟ କେୟାର ନେଇପାରିବେ ନାହିଁ। ଏତେ ପରିଶ୍ରମ, ଯାତ୍ରା କଷ୍ଟ ରହିଛି, ଚୋରିର ଭୟ ରହିଛି।
ବିବାଦ କିଛି ଦେଖା ଦେଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁର ଧୀରେ ଧୀରେ ପରିବର୍ତ୍ତନ ହେବ। ବହୁତ କିଛି ଜିନିଷର ରିକଭରି କରିବେ, ସ୍ୱାସ୍ଥ୍ୟ ଠିକ୍ ହେବ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜ ପାଇଁ କିଛି ଜିନିଷ କିଣାକିଣି ଆପଣ କରିପାରନ୍ତି। ମଡେଲିଂ କ୍ୟାରିୟର ଯଦି ଆପଣଙ୍କର ଅଛି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ହାତକୁ କିଛି କାର୍ଯ୍ୟ ମଧ୍ୟ ଆସିବ। ନୂତନ କର୍ମର କିଛି ଗୋଟେ ଦିଗ ବାହାରିଯିବ ବା କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଜଳ ନଥିବା ନଡ଼ିଆ ମାଙ୍କୁ ଆଜି ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ମନର ଥିବା ପ୍ରତ୍ୟେକଟି କାର୍ଯ୍ୟ ଫାଷ୍ଟ ହାଫ୍ରେ ହୋଇଯିବ। ଫାଷ୍ଟ ହାଫ୍ରେ ଆପଣଙ୍କୁ ଧନ ଆସିବ, ସମ୍ମାନ ବଢ଼ିବ, ଶିକ୍ଷାରେ ବହୁତ ମନ ଆପଣଙ୍କର ଆଗ୍ରହ ବଢ଼ିବ, ଯାତ୍ରା ଶୁଭ ରହିବ। ଆପଣଙ୍କ କାର୍ଯ୍ୟ କିନ୍ତୁ ଆପଣଙ୍କୁ ଆଜି ଏତେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବନି, ଅନ୍ୟ କେହି ଆଜି ଆପଣଙ୍କୁ ଉପହାର ଉପରେ ସେ କାର୍ଯ୍ୟ କରିନେବେ। ବହୁତ କିଛି ଭଲ ଜିନିଷ ଆପଣଙ୍କ ଲାଇଫରେ ଆଜି ହେବ। ଫାଷ୍ଟ ହାଫ୍ରେ ଲଭ୍ ଲାଇଫ୍ ଭଲ ରହିଛି, ମ୍ୟାରିଡ୍ ଲାଇଫ୍ ଭଲ ରହିଛି, ଫ୍ୟାମିଲି ଲାଇଫ୍ ଭଲ ରହିବ। ମା ବାପା ଭାଇ ଭଉଣୀ ଏମାନଙ୍କ ସହିତ ଗେଟ୍ ଟୁଗେଦର ଅଛି, ଭଲ ହୋଟେଲ ଯିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ବହୁତ ଭଲ ଅଛି। ମଧ୍ୟାହ୍ନ ପରେ ଆପଣଙ୍କର ଧୀରେ ଧୀରେ ଲାଇଫ୍ ପାର୍ଟନରକୁ ନେଇ ମନରେ ଟେନସନ୍ ଆସିବ, ବିଜନେସ୍ କିଛି ଲସ୍ ହେଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ, କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, ଆପଣଙ୍କୁ କେହି ଧୋକା ଦେଇପାରନ୍ତି, ରିଲେସନରେ ବ୍ରେକଅପ୍ ହେଇପାରେ, ଦାମ୍ପତ୍ୟ ଜୀବନରେ ଝଡ଼ ଦେଖାଦେବ। ଯଦି ଆପଣଙ୍କର ଅଲରେଡ଼ି ଲିଗାଲ ସମସ୍ୟା ଚାଲିଛି, ସେକେଣ୍ଡ ହାଫ୍ ପରେ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ଖବର ପହଞ୍ଚିବ ପାର୍ଟନରକୁ ନେଇ, ଯେଉଁଟାକି ଆପଣ ଟେନସନ୍ ନେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତତା ଭିତରେ ଦିନ କଟିବ। କାର୍ଯ୍ୟରେ ବ୍ୟସ୍ତତା, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ପ୍ରମୋସନର ଖବର କିଛି ମିଳିପାରେ, ନୂତନ ଜବ୍ କିଛି ମିଳିପାରେ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଅଟକିଥିବା ଧନ ଆସିବ, ସମ୍ମାନ ବଢ଼ିବ, ଶିକ୍ଷାରେ ଉନ୍ନତି, ଲୋକ ସମ୍ପର୍କ ବଢ଼ିବ, ଉପହାର କିଣିବେ, ଘର ସାଜସଜା ଜିନିଷ କିଣିବେ, ଘର, ଭୂମି, ଗାଡ଼ି, ବାହନର ସୁଖ ଆପଣଙ୍କୁ ମିଳିବ, ସନ୍ତାନ ସୁଖ ମିଳିବ। ସବୁ ଟେନସନରୁ ଆପଣ ଫ୍ରି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଅପରଚ୍ୟୁନିଟି ବହୁତ ଆସିବ, କାର୍ଯ୍ୟ ସୁନ୍ଦର ଭାବରେ ହେବ। ଆଜି ହସ ଆଜି ବହୁତ ଆସିବ ଆପଣଙ୍କ ମୁହଁରେ, ଖୁସି ଆଜି ଆପଣ ବହୁତ ରହିବେ, ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟ ଭିତରେ ଆପଣ ବହୁତ ବ୍ୟସ୍ତ ରହିଯିବେ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ, ପ୍ରମୋସନ୍ ହୋଇପାରେ। ଆପଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି କି ଦେଉଛନ୍ତି, ଦୁଇଟା ଯାକ ଭଲ ରହିବ। ଯଦି ବସ୍ ଅଛନ୍ତି ତେବେ ବି ଭଲ ରହିଛି, ଯଦି ଦେଉଛନ୍ତି ଅପରଚ୍ୟୁନିଟି ମଧ୍ୟ ହାତକୁ ଆସିବ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ସେକେଣ୍ଡ ହାଫ୍ ପରେ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଆପଣଙ୍କର ନାଭିରେ କେଶରର ଅତର ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।